ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? I Hope କି ଆପଣମାନେ ସମସ୍ତେ ବହୁତ ସାରା ଖୁସି ଆଣ୍ଡ ବହୁତ ବହୁତ ଭଲରେ ଥିବେ। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସାଙ୍ଗମାନେ, ଆଉ ଆଜିର ବ୍ଲଗ୍ ମୋ ପାଇଁ ବହୁତ ସ୍ପେଶାଲ୍ ଆଣ୍ଡ ବହୁତ ହି ମାନେ ଆଉ ମାନେ ଆମ ପାଟିରୁ ଭାଷା ହିଁ ପାରୁନି ଆଜି କେଉଁଠି ଷ୍ଟାର୍ଟ କରିବି। ତ ବର୍ତ୍ତମାନ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ମୁଁ କ'ଣ ପାଇଁ ଭିଡ଼ିଓଟି ବନଉଛି। ତ ବର୍ତ୍ତମାନ କାଲି ମୁଁ ଯିବି ସକାଳୁ ସକାଳୁ ବାଲେଶ୍ୱରକୁ ଆଉ ଗୋଟେ ଜିନିଷ ଆଣିବା ପାଇଁ। ଆଉ ବର୍ତ୍ତମାନ ଆଜି ମୁଁ ବହୁତ ଖୁସି ଅଛି, କାରଣ ମୋତେ ଏଠୁ ଏକୁଟିଆ ଯିବା ପାଇଁ ପଡ଼ିବ ଆଉ ସକାଳୁ ସକାଳୁ। ସେଥିପାଇଁ ମୁଁ ଆଜି ଭାବିଲି କି ଆଜି ବ୍ଲଗ୍ରୁ ଷ୍ଟାର୍ଟ କରିଦେବା, ଆଉ କାଲି ତ ଟାଇମ୍ ମିଳିବନି। ଆଉ ବର୍ତ୍ତମାନ ତ ଗାଇସ୍ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଭିଡ଼ିଓକୁ ଆଗେଇ ନେବା। ଆଜିର ଭିଡ଼ିଓରେ ବହୁତ ଏଣ୍ଟରଟେନମେଣ୍ଟ ଆଣ୍ଡ ବହୁତ ମଜା ହେବ। ତ କ'ଣ କହୁଛନ୍ତି, ଯିବା ତ? ଚାଲ। ତ ହେ ଗାଇସ୍, ତ ଫାଇନାଲି ସାଙ୍ଗମାନେ ମୁଁ ଆସିକି ବସ୍ରେ ବସି ସାରିଲିଣି। ଆଉ ଦେଖିବାକୁ ଗଲେ ଗୋଟେ ବି ଲୋକ ନଥିଲେ ବସ୍ରେ। ତ ମୁଁ ବସ୍ ଡ୍ରାଇଭରକୁ ପଚାରୁଛି, ଭାଇ ଆଉ କେତେବେଳେ ଛାଡ଼ିବ? ଆଉ ଭାଇ କହିଲେ କି ଅଧା ଘଣ୍ଟା ଲାଗିଯିବ ଛାଡ଼ିବା ପାଇଁ। ତ ବର୍ତ୍ତମାନ ମୋର ବହୁତ ସାରା କାମ ବି ଅଛି। ବର୍ତ୍ତମାନ ବସ୍ ବି ଲୋକ ବି ନାହାନ୍ତି ଆଉ ବସ୍ ଟାଇମ୍ ବି ହେଇନି। ତ ଦେଖାଯାଉ କ'ଣ ହେଉଛି। ମୋତେ ଫେର ଏଇଠୁ ଯିବା ପାଇଁ ପଡ଼ିବ ବାରିପଦା, ବାରିପଦାରୁ ଯିବା ପାଇଁ ପଡ଼ିବ ଫେର ଟ୍ରେନ୍ରେ ବାଲେଶ୍ୱରକୁ। ଏକା ଯିବି ନା। ଆଉ ସେଠି ମୋ ଭାଇ ପହଞ୍ଚି ସାରିଛି ଅଲରେଡ଼ି। ତ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବମ୍ବେ ଛକ ଅଲରେଡ଼ି ମୁଁ କ୍ରସ୍ କଲି। ଆଉ କେତେ ସମୟ ପରେ ମୁଁ ପହଞ୍ଚିବି ଜାଣିନି। ତ ବର୍ତ୍ତମାନ ଯାହା ଲାଗୁଛି, ଚାଲନ୍ତୁ ଯିବା। ଟ୍ରେନ୍ ପାଖାପାଖି ଆସି ସାରିଲାଣି। ତ ତାପରେ ଯିବା ବାଲେଶ୍ୱରକୁ। ଆଉ କେମିତି କ'ଣ ହେଉଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଜାରି ହେଇକି ରହନ୍ତୁ।
ସର୍ବକାର୍ୟେ।